ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତି ଦୃଶ୍ୟ ଦେଖେଇବୁ। ଇଏ ହେଉଛି ଅରୁଣ ସ୍ତମ୍ଭ, ସୂର୍ଯ୍ୟଙ୍କ ରଥର ବାହନ ଅରୁଣ, ଅରୁଣ ସ୍ତମ୍ଭ ଥାଏ। ଇଏ ମହାଲକ୍ଷ୍ମୀ ମନ୍ଦିର ବେଢ଼ାରେ ଆପଣ ଛାତ ଉପରେ ଦେଖିପାରୁଥିବେ। ଇଏ ଆସୁଛନ୍ତି ଭିତରୁ ମହାପାତ୍ର। ପ୍ରଥମେ ଆସି ଅରୁଣ ସ୍ତମ୍ଭ ନିକଟରେ ଜୁହାର ହୁଅନ୍ତି ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଖୋଲାଯାଏ। ସିଂହଦ୍ୱାର ଖୋଲିବାର ପ୍ରଥମ କାର୍ଯ୍ୟ ହେଉଛି ପତିତ ପାବନଙ୍କ ମହାଆଳତି। ପତିତ ପାବନ ଆପଣମାନେ ପୁରୀ ମନ୍ଦିରରେ ବାହାରେ ରହି ମଧ୍ୟ ଆକୁ ଦର୍ଶନ କରିପାରିବେ। ଗୋଟେ ଦୁଃଖଦ ଖବର, ଯେଉଁ ସମୟରେ ପୁରୀ ରାଜା ଯବନ ଆକ୍ରମଣ ରକ୍ଷା କରିବା ପାଇଁ ମୁସଲିମ ଧର୍ମ ଗ୍ରହଣ କରିଥିଲେ, ଅଣହିନ୍ଦୁକୁ ତ ପ୍ରବେଶ ଅନୁମତି ନାହିଁ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ମହାପ୍ରଭୁଙ୍କ କୃପାରୁ ତାଙ୍କୁ ବଞ୍ଚିତ ନ କରିବା ପାଇଁ ପତିତ ପାବନଙ୍କୁ ସ୍ଥାପନ କରାଯାଇଥିଲା। ଆଉ ଜଗନ୍ନାଥ ତ ଆସନ୍ତି ବର୍ଷକୁ ଥରେ ବାହାରକୁ ଜଗତବାସୀଙ୍କ ଦୁଃଖ ବିନାଶ କରିବା ପାଇଁ ନନ୍ଦିଘୋଷ ରଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ। ଆଉ ତାଙ୍କ ପ୍ରତିକୃତି ଏଠି ଆପଣ ଶ୍ରୀ ପତିତ ପାବନଙ୍କ ଆରତି ଦେଖିପାରୁଥିବେ। ପ୍ରତିଦିନ ଏହି ସମାନ ପ୍ରକ୍ରିୟାରେ ଆରତି ହୁଏ, ଦେଉଳ ଫିଟା ହୁଏ। ଆଉ ସକାଳର ଆଳତି ବହୁତ କମନୀୟ। ଆପଣମାନେ କେବେ ଥରେ ଯାଆନ୍ତୁ ସକାଳ ବେଳା। ଆପଣ ତ ସମୟ ସବୁ ସମୟରେ ଯାଇଥିବେ, କିନ୍ତୁ ସକାଳ ବେଳାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଆଉ ଚାରୋଟି ତୀର୍ଥ ଯାହା ଅଛି ଭାରତର ଚାରୋଟି ଦ୍ୱାରରେ, ସେ ଭିତରୁ ସର୍ବୋତ୍ତମ ପୁରୀକୁ କହନ୍ତି। ପୁରୀରେ ସକାଳର ଶୋଭା ଅତ୍ୟନ୍ତ ମନୋହର। ଆପଣମାନେ ଦେଖିପାରୁଥିବେ ପତିତ ପାବନଙ୍କ ଆରତି। ସିଂହଦ୍ୱାର ଦେଖିପାରୁଥିବେ। ପୁରୀରେ ତ ବହୁତ ବିଶେଷତ୍ୱ ରହିଛି। ଏହି ସିଂହଦ୍ୱାର ବାହାରେ ଯେତେବେଳେ ଆପଣମାନେ ଥିବେ, ସମୁଦ୍ରର ଶବ୍ଦ ଆପଣଙ୍କୁ ଶୁଣାଯାଉଥିବ, କିନ୍ତୁ ଏ ସିଂହଦ୍ୱାର ଡେଇଁକି ଯେତେବେଳେ ଭିତରକୁ ଯିବେ, ଆପଣ ଗୋଟିଏ ପାଦ ଦେବେ, ସେ ସମୟରେ ଆପଣମାନେ ଆଉ ଶବ୍ଦ ସମୁଦ୍ର ଶୁଣିପାରିବେ ନାହିଁ। ମହାପ୍ରଭୁ ରାଣ ଦେଇଛନ୍ତି, ଶବ୍ଦ ଶୁଣିବାକୁ ହେବ ନାହିଁ, ସମୁଦ୍ରଙ୍କୁ ଆଦେଶ ଦେଇଛନ୍ତି। ଏମିତି ତ ବହୁତ କଥା ରହିଛି, ଆପଣମାନେ ଏବେ ଦେଖିପାରୁଥିବେ। ଆଉ ଟିକେ ଅଧିକ ତେଜ ଶ୍ରୀ ମହାପ୍ରଭୁଙ୍କର। ଜଗନ୍ନାଥଙ୍କୁ ନେଇ ଆପଣଙ୍କ କୌଣସି ଅନୁଭୂତି ଥିଲେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଶୁଭ ଦିନଟିର ଶୁଭେଚ୍ଛା। ଜୟ ମହାଭାରତ।